ଆଜି ହେଉଛି ବିଶ୍ୱ ହାତୀ ଦିବସ। ହାତୀଙ୍କ ପାଇଁ ଉତ୍ସର୍ଗ ଦିନଟିଏ। ଏହି ନିରୀହ ପଶୁଟି ପାଇଁ ଜନସଚେତନା ସୃଷ୍ଟି କରିବା ଦିଗରେ ପ୍ରତିବର୍ଷ ଅଗଷ୍ଟ 12 ତାରିଖରେ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଉଛି। 2012 ମସିହା ଅଗଷ୍ଟ 12ରେ ପ୍ରଥମ ବିଶ୍ୱ ହସ୍ତୀ ଦିବସ ପାଳନ ହୋଇଥିଲା। ଦିନକୁ ଦିନ ଜଙ୍ଗଲ ନଷ୍ଟ ସାଙ୍ଗକୁ ଖଣି ଖାଦାନର ବୃଦ୍ଧି ଘଟିବା ଫଳରେ ହାତୀମାନଙ୍କର ବାସସ୍ଥାନ ଧୀରେ ଧୀରେ ସଂକୁଚିତ ହେଉଛି। ଏହା ସହ ଅସାମାଜିକ ଲୋକମାନେ ମଧ୍ୟ ହାତୀ ଶିକାର କରୁଥିବା ଖବର ଅନେକ ସମୟରେ ଖବରକାଗଜ ପୃଷ୍ଠମଣ୍ଡନ କରୁଛି। ଫଳରେ ଦିନକୁ ଦିନ ଏହି ପ୍ରାଣୀର ସଂଖ୍ୟା ଲୋପ ପାଇବାକୁ ବସିଛି। ଅତୀତର ମୟୂରଭଞ୍ଜ ରାଜ୍ୟ ଇତିହାସର ସବୁ ପୃଷ୍ଠାରେ ନିଜ ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି। ମୟୂରଭଞ୍ଜର ରାଜା ମହାରାଜାମାନେ ସବୁବେଳେ ମୟୂରଭଞ୍ଜକୁ ଏକ ସର୍ବାଧୁନିକ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ପ୍ରୟାସରତ ଥିଲେ। ଏଥିପାଇଁ ନୂଆ ନୂଆ କାର୍ଯ୍ୟ ହାତକୁ ନେଇ ସବୁବେଳେ ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହୁଥିଲେ। ଅତୀତରେ ମୟୂରଭଞ୍ଜ ରାଜ୍ୟ ନିଜ ହସ୍ତୀ ବାହିନୀ ପାଇଁ ଢେର ଚର୍ଚ୍ଚାରେ ରହି ଆସୁଥିଲା। ମୟୂରଭଞ୍ଜ ପାଇଁ ବରଦାନ ସ୍ୱରୂପ ସବୁଜିମା ଶିମିଳିପାଳରୁ ହାତୀ ଆଣି ରାଜା ମହାରାଜାମାନେ ହସ୍ତୀ ବାହିନୀ ଗଠନ କରିଥିଲେ। ହାତୀମାନଙ୍କୁ ଆଣି ତାଙ୍କୁ ବିଧିବଦ୍ଧ ତାଲିମ ଦେଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିଲେ। ସେତେବେଳେ କ୍ରେନ୍, ଜେସିବି ମେସିନ୍ ଭଳି ଅତ୍ୟାଧୁନିକ ଯନ୍ତ୍ରାଂଶ ନଥିବା ବେଳେ ବିଭିନ୍ନ ଭାରୀ କାର୍ଯ୍ୟ ସବୁ ହାତୀମାନଙ୍କ ଦ୍ୱାରା କରାଯାଉଥିଲା। ସେତେବେଳେ ରାଜା ମହାରାଜାମାନେ ସୁସଜ୍ଜିତ ହସ୍ତୀ ପିଠିରେ ବସି ନଗର ପରିକ୍ରମା କରୁଥିଲେ, ଶୋଭାଯାତ୍ରାରେ ଯାଉଥିଲେ, ପୁଣି ଶିକାରରେ ମଧ୍ୟ ଯାଉଥିଲେ। ସେତେବେଳେ ଜଙ୍ଗଲର ଅଭାବ ନଥିଲା କି ହାତୀଙ୍କର ଅଭାବ ନଥିଲା। ସ୍ୱାଧୀନତା ପରେ ଧୀରେ ଧୀରେ ସମୟ ବଦଳିଲା। ଜନସଂଖ୍ୟାରେ ବୃଦ୍ଧି ଘଟିବା ସହ ଜଙ୍ଗଲ ନଷ୍ଟ ହେବାରେ ଲାଗିଲା। ଜଙ୍ଗଲ ନଷ୍ଟ ହେବା ଫଳରେ ଜଙ୍ଗଲରେ ବସବାସ କରୁଥିବା ପଶୁପକ୍ଷୀ ଲୋପ ପାଇବାକୁ ଲାଗିଲେ। ଜଙ୍ଗଲ ନଷ୍ଟ ହେବା ଫଳରେ ଜଙ୍ଗଲରେ ବସବାସ କରୁଥିବା ପଶୁପକ୍ଷୀ ଲୋପ ପାଇବାକୁ ଲାଗିଲେ। ଲୋପ ପାଇଯାଉଥିବା ବନ୍ୟପ୍ରାଣୀଙ୍କ ମଧ୍ୟରେ ହାତୀ ଅନ୍ୟତମ। ହାତୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଶେଷରେ 2001 ମସିହାରୁ ମୟୂରଭଞ୍ଜ ହସ୍ତୀ ପ୍ରକଳ୍ପର ଶୁଭାରମ୍ଭ କଲେ। ମୟୂରଭଞ୍ଜ ହସ୍ତୀ ପ୍ରକଳ୍ପ ମୁଖ୍ୟତଃ ତିନୋଟି ସଂରକ୍ଷିତ ଅଞ୍ଚଳ ଯଥା କୁଲଡିହା, ଶିମିଳିପାଳ, ଦହଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟକୁ ନେଇ ଗଠିତ। ଏଥିରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର 2750 ବର୍ଗ କିଲୋମିଟର, ଦହଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟର 191.06 ବର୍ଗ କିଲୋମିଟର ଓ କୁଲଡିହା ଅଭୟାରଣ୍ୟର 272.75 ବର୍ଗ କିଲୋମିଟର ଅଞ୍ଚଳକୁ ସାମିଲ କରାଯାଇଛି। ଏହି ପ୍ରକଳ୍ପର ଅଂଶବିଶେଷ ସ୍ୱରୂପ ଶିମିଳିପାଳରେ ମହେନ୍ଦ୍ର, ରାଜକୁମାରଙ୍କ ପରି ହାତୀଙ୍କୁ ପୋଷା ମନେଇ ରଖାଯାଇଥିଲା। ଶିମିଳିପାଳକୁ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ ତାଙ୍କ ପିଠିରେ ବସି ଶିମିଳିପାଳ ବୁଲିବାର ମଜା ନେଉଥିଲେ। ଶିମିଳିପାଳ ମାଟିର ସୁରକ୍ଷା ପାଇଁ ଏମାନେ 2009 ମସିହା ମାଓବାଦୀ ଆକ୍ରମଣ ସମୟରେ ଗୁଳି ମଧ୍ୟ ଖାଇଥିଲେ। ଶିମିଳିପାଳ ଆଖପାଖ ଯେକୌଣସି ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ୍ୟ ହେଲେ ସଙ୍ଗେ ସଙ୍ଗେ ଖୋଜା ପଡ଼ିଯାଏ ମହେନ୍ଦ୍ର ଓ ରାଜକୁମାରଙ୍କୁ। ଦୁଇ ପୋଷା ହାତୀ ବିଭିନ୍ନ ଗ୍ରାମକୁ ଯାଇ ଜଙ୍ଗଲୀ ହାତୀଙ୍କୁ ଘଉଡ଼ାଇବା ସହିତ ଅନେକ ଧନଜୀବନର ସୁରକ୍ଷା କରିଥାନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ ଏତେ ସବୁ ପରିପାଟି ଭିତରେ ମଧ୍ୟ ଅତୀତ ଅପେକ୍ଷା ହାତୀମାନଙ୍କ ବର୍ତ୍ତମାନ ଓ ଭବିଷ୍ୟତ ବେଶୀ ବିପଦପୂର୍ଣ୍ଣ। ଦ୍ରୁତ ଜଙ୍ଗଲ କ୍ଷୟ ହିଁ ଏହାର ମୁଖ୍ୟ କାରଣ। ଏହା ବାଦ ବର୍ଷ ତମାମ ପଶ୍ଚିମବଙ୍ଗ ହାତୀ, ଝାଡ଼ଖଣ୍ଡୀ ହାତୀ ଖାଦ୍ୟ ଅଭାବରୁ ମୟୂରଭଞ୍ଜକୁ ଆସି ଧନଜୀବନ ନଷ୍ଟ କରି ଚାଲିଛନ୍ତି। ପ୍ରତିଦିନ ମଣିଷ ଓ ହାତୀ ଭିତରେ ଛକା ପଞ୍ଜା ଲାଗି ରହିଛି। ଏମିତି ଚାଲିଲେ ହାତୀ ବଂଶ ସମୂଳେ ନଷ୍ଟ ହେବା ପାଇଁ ଆଉ ବେଶୀ ଦିନ ସମୟ ଲାଗିବ ନାହିଁ। ତେଣୁ ସମୟ ଆସିଛି ଆଜିର ଏହି ବିଶ୍ୱ ହସ୍ତୀ ଦିବସରେ ସମସ୍ତେ ସଚେତନ ହେବା ଓ ସମସ୍ତଙ୍କୁ ସଚେତନ କରାଇବା। ଆମେ ସଚେତନ ହେଲେ ନିଶ୍ଚିତ ଭାବେ ନୂତନ ଜଙ୍ଗଲ ସୃଷ୍ଟି କରିପାରିବା ଓ ହାତୀ ପରି ଅନ୍ୟ ଜୀବଜନ୍ତୁଙ୍କୁ ମଧ୍ୟ ଲୋପ ପାଇବାରୁ ବଞ୍ଚେଇ ପାରିବା।
ଆଜି ଅଗଷ୍ଟ 12, ବିଶ୍ୱ ହସ୍ତୀ ଦିବସ। ସାରା ବିଶ୍ୱରେ ହସ୍ତୀର ସୁରକ୍ଷା ଏବଂ ତାର ସଂରକ୍ଷଣ ପାଇଁ ଚର୍ଚ୍ଚା ଚାଲିଛି, ତା ପାଇଁ ଆଲୋଚନା ଚାଲିଛି। ଆଜିର ମୁଖ୍ୟ ପ୍ରସଙ୍ଗ ଯଦି ଆମେ ଦେଖିବା ପାଇଁ ଯିବା, ହାତୀ ଓ ମଣିଷର ଲଢ଼େଇ ଗୋଟେ ସମସ୍ୟା ମୁଣ୍ଡ ଟେକିଛି। କାହିଁକିନା ହାତୀର ବାସସ୍ଥାନ ନାହିଁ, ହାତୀ ଚଲାପଥକୁ ପ୍ରତିରୋଧ କରିବା, ହାତୀର ଖାଦ୍ୟର ଅଭାବ, ହାତୀର ଜଳ ସଙ୍କଟ ଏହାର ମୁଖ୍ୟ ସମସ୍ୟା, ଯାହାଫଳରେ ହାତୀ ଆଜି ଗ୍ରାମାଭିମୁଖୀ ହେଉଛି। ପ୍ରତ୍ୟେକ ଦିନ ହାତୀ ଦ୍ୱାରା କେଉଁଠି ମଣିଷ ମୃତ୍ୟୁ ହେଉଛି ତ କେଉଁଦିନ ମଣିଷ ଦ୍ୱାରା ହାତୀ ମୃତ୍ୟୁ ହେଉଛି। ତେଣୁ ଏହାର ଯଦି ପରିସମାପ୍ତି ଆମେ କରିବା ପାଇଁ ଚାହିଁବା, ତାହେଲେ ଲୋକଙ୍କୁ ଏକାଠି ହେବା ପାଇଁ ପଡ଼ିବ, ଲୋକଙ୍କୁ ସେ ଭାବନା ରଖିବା ପାଇଁ ପଡ଼ିବ। ହାତୀର ବାସସ୍ଥାନକୁ କୌଣସି ପ୍ରକାର ଡିଷ୍ଟର୍ବ ନ କରି ତାର ସୁରକ୍ଷା ସ୍ଥାନ କେମିତି ସୁରକ୍ଷିତ ରହିପାରିବ, ହାତୀ କେମିତି ଜଙ୍ଗଲ ଭିତରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଏବଂ ପାଣି ପାଇପାରିବ, ଯାହାଫଳରେ ହାତୀ ତାର ସ୍ଥାନରେ ରହିବ ଏବଂ ମଣିଷ ତା ଜାଗାରେ ରହିବ। ତେଣୁ କେବଳ ଯେ ଅଗଷ୍ଟ 12କୁ ଆମେ ବିଶ୍ୱର ହସ୍ତୀ ଦିବସ ବୋଲି ପାଳନ କରିବା ତାହା ନୁହେଁ, ପ୍ରତ୍ୟେକ ଦିନ ଆମେ କେମିତି ଜଙ୍ଗଲର ସୁରକ୍ଷା ହେଇପାରିବ ଏବଂ ଜଙ୍ଗଲ ଯଦି ସୁରକ୍ଷିତ ହେଇପାରିବ ଏବଂ ତାର ଆବାସସ୍ଥଳୀର ସୁରକ୍ଷା ମଧ୍ୟ ହେଇପାରିବ। ତେଣୁ ଆମେ ସମସ୍ତେ ମିଳିମିଶି ଗୋଟେ ଭାବନା ଭିତରେ ଗୋଟେ ଆଣିବା, କେମିତି ଆମେ ଜଙ୍ଗଲକୁ ସୁରକ୍ଷା କରିବା ସହିତ ଜୀବଜନ୍ତୁଙ୍କୁ ସୁରକ୍ଷା କରିପାରିବା, ତାହେଲେ ଯାଇକି ଏ ବିଶ୍ୱର ଗୋଟେ ଐତିହ୍ୟ ପ୍ରାଣୀ ଯେଉଁ ହାତୀର ସଂରକ୍ଷଣ ହେଇପାରିବ ଏବଂ ହାତୀର ବଂଶକୁ ବୃଦ୍ଧି ଆମେ କରିପାରିବା।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।